ଥରେ କାମ ଶର ପିନ୍ଧିଛୁ।
ହେ ଭଗବାନ!
ଏ ଶୁଣ, ତମକୁ ଯେତେବେଳଠୁ ଦେଖିଲିଣି, ଏ ଦେହ ଭିତରେ ଥିବା ପଶୁଟା ଛଟପଟ ଛଟପଟ ହେଇ ଚିତ୍କାର। ଆସ।
ଚୁପ୍ କର ମୂର୍ଖ ପାଷାଣ୍ଡ।
ପ୍ରଥମେ ପଶୁଟାକୁ ଶାନ୍ତ କର, ଶାନ୍ତ କର ତମେ,
ନା। ନା।
ତାପରେ ଯାଇ ପୂଜା ଅର୍ଚ୍ଚନା କରିବ।
ହେ ଭଗବାନ! ମୂର୍ଖ, ପାପୀ, ରାକ୍ଷସ, ତତେ ଲାଜ ଲାଗୁନି? ମିଛରେ ମିଛରେ ମତେ ହସ ଦେଖ।
ଶୁଣ, ତମର ମଙ୍ଗଳ ଦୋଷଟା କଟିଯିବ।
ନା।
ଆସ,
ନା, ମତେ ଛାଡ଼ିଦେ।
ଆସ। ଥରେ ପଶୁଟାକୁ ଶାନ୍ତ କଲା ପରେ ଦେଖିବ ତମେ। ଯିବ କୁଆଡ଼େ? ଏ ମନ୍ଦିର ଚାରିପାଖରେ ଧରି ଲୋକ ଗୁଡ଼ାକ ପହରା ଦଉଛନ୍ତି, ପହରା।
ମତେ ଯିବାକୁ ଦେ।
ଆସ।
ନା, ନା।
ଆସ ନା।
ଚୁପ୍ କର ମୂର୍ଖ।
ପ୍ରଥମେ ବାବାଟାକୁ ଶାନ୍ତ କଲା ପରେ ମୁଁ ପୂଜା ଅର୍ଚ୍ଚନା କରିବି। ଆସ, ଆସ।
ସେପାରେ କଣ ଚାଲିଛି?
ତମେ ବୁଝୁନ କାହିଁକି? ତମେ ଜଣେ ନାରୀ ଆଉ ମୁଁ ବି ଜଣେ ପୁରୁଷ, କାହିଁକି ଅବୁଝା ହଉଛ କହିଲ ଦେଖି?
ମୂର୍ଖକୁ ଟିକେ ବୁଦ୍ଧି ଦିଅ ତ।
କାହିଁକି ଅବୁଝା ହଉଛ ତମେ? ଏଇ ଶୁଣ, କିଛି ସମୟ ପାଇଁ ତମେ ହେଇଯାଅ ରାଧିକେ,
ନା।
ଆଉ କିଛି ସମୟ ପାଇଁ ମୁଁ କଣ ହେବି କହିଲ ଦେଖି?
ଚୁପ୍ କର ମୂର୍ଖ।
ଏ ରାଧିକେ, ମୁଁ କଣ ହେବି? ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ତ୍ରିନାଥ ନାରାୟଣ ବାସୁଦେବା। ଶୁଣ,
କିଛି
ଏଇ ଆମ ଚାରିପଟରେ ଯୋଉ ବୃକ୍ଷଲତା ମାନ ଅଛି, ଆମେ ତାକୁ ଧରି ନେବା କଦମ୍ବ ବନ।